ଅପରେସନ ଯାହା ଏବେ।
ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ସୋରିଷ ଚାଷ। ପଲ୍ଲୀ ଘରରେ ଗୋଲାପ ଫୁଲ ଚାଷ।
ସୋରିଷ ଉତ୍ପାଦନ କ୍ଷେତ୍ରରେ ଆମ ଦେଶ ସମଗ୍ର ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହାର ମଞ୍ଜିକୁ ମସଲା ଭାବେ ବ୍ୟବହାର କରାଯାଏ। ସୋରିଷ ମଞ୍ଜିରୁ ସୋରିଷ ତେଲ ବାହାରିଥାଏ, ଯାହାକି ପ୍ରାୟତଃ ଓଡ଼ିଶାରେ ରୋଷେଇ କାର୍ଯ୍ୟରେ ବହୁଳ ଭାବେ ବ୍ୟବହାର କରାଯାଏ। ଯେଉଁ ଚାଷୀମାନେ ଏହି ସମୟରେ ସୋରିଷ ଚାଷ କରିଛନ୍ତି, ତାହା ଏବେ 20ରୁ 21 ଦିନର ହୋଇଯିବଣି। ଏ ସମୟରେ ସୋରିଷ ଫସଲରେ କ'ଣ ପରିଚାଳନା କଲେ ଚାଷୀ ଭଲ ଅମଳ ପାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା।
ସୋରିଷ ଫସଲରେ ଆମେ ସାଧାରଣତଃ ଯେତେବେଳେ ଆମେ ମଞ୍ଜି ବୁଣିଥାଉ, ମଞ୍ଜି ସାଧାରଣତଃ ହାତରେ ବୁଣିଲା ବେଳେ ବହଳିଆ ହେଇଯାଇଥାଏ ଏବଂ ଯଦି ବହଳିଆ ଗଛ ଅଧିକ ଗଛ ରହିବ, ଯେତିକି ଜାଗାରେ ରହିବ, ତାହେଲେ ଭଲ ଅମଳ ଆସିବ ନାହିଁ। ତେଣୁ ଆମକୁ ନିର୍ଦ୍ଦିଷ୍ଟ ଦୂରତାରେ ଗଛକୁ ଗଛ ରଖିବାକୁ ହେଲେ ଆମକୁ ପତଳା କରିବାକୁ ପଡ଼ିବ। ଅର୍ଥାତ୍ ଯେଉଁଠି ବହଳିଆ ହେଇଯାଇଥିବ ଗଛ ଗୁଡ଼ିକ, ସେଠୁ ଓପାଡ଼ି ସାଧାରଣତଃ ଆମକୁ 10 ସେଣ୍ଟିମିଟର ବା 4ରୁ 5 ଆଙ୍ଗୁଳ ଛଡ଼ା ଗଛକୁ ଗଛ ମଧ୍ୟରେ ରଖିବାକୁ ପଡ଼ିବ। ଏବଂ ଏଥିପାଇଁ ଆମକୁ ସାଧାରଣତଃ ଲଗେଇବାର 21 ଦିନ ପରେ ବା 3 ସପ୍ତାହ ପରେ ଏଇ ଯେଉଁ ଥିନିଂ କରିବା ପୂର୍ବରୁ ପ୍ରଥମେ ଧାଡ଼ି ଗୁଡ଼ିକୁ ଆମେ କୋଡ଼ାଖୁସା ହାଲକା ଭାବରେ କୋଡ଼ାଖୁସା କରିବା। କୋଡ଼ାଖୁସା କରିବା ପରେ ଯେଉଁ ବହଳିଆ ଗଛ ଯେଉଁ ଯେଉଁ ଜାଗାରେ ହେଇଥିବ, ତାକୁ ହାତରେ ଓପାଡ଼ି ଦେବା, ଓପାଡ଼ିକି ତାକୁ ଫୋପାଡ଼ି ଦେବା। ଏବଂ ତା ସଙ୍ଗେ ସଙ୍ଗେ ଆମେ ଯେଉଁ ଅଧା ଆମର ଯବକ୍ଷାରଜାନ ସାର ରହିଛି, ଅର୍ଥାତ୍ ଆମର ଗୋଟିଏ ଏକରକୁ 32 କେଜି ଯବକ୍ଷାରଜାନ ସାର ଥିଲା, ତାହେଲେ ଆମେ ପ୍ରଥମେ ଲଗାଇଲା ବେଳେ 16 କେଜି ଦେଇଥିଲେ। ଏବେ ବର୍ତ୍ତମାନ 16 କେଜି ସାର ଯେଉଁ ଅଛି ଆମର ଯବକ୍ଷାରଜାନ ଜାତୀୟ ସାର, ସେଇ ସାରକୁ ଆମେ ସେ ଧାଡ଼ି କଡ଼େ କଡ଼େ ସାର ଆମେ ଦେଇଦେବା। ଦେଇସାରିଲା ପରେ ପ୍ରଥମେ ଆମେ ଥିନିଂ କଲେ ବା ପତଳା କଲେ। ପତଳା କଲା ପରେ ଆମେ ସାର ଦେଲେ। ସାର ଦେଲା ପରେ ଆମେ ଟିକେ ଟିକେ ମାନେ ତା ମୂଳକୁ ମାଟି ଟେକି ଦେଇ ହୁଡ଼ା ହାଲକା ଭାବରେ ଟିକେ ଟିକେ ହୁଡ଼ା ଟେକିଦେବା। ଏଇ ହୁଡ଼ା ଟେକିଦେବା ପରେ ଯଦି ଆମର ଜଳସେଚନ ସୁବିଧା ଅଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଜଳସେଚନ କରିଦେବା। ଜଳସେଚନ କରିଦେଲେ କ'ଣ ହେବ ନା, ଯେଉଁ ସାର ଆମେ ଦେଇଥିଲେ ସେ ସାର ଗୁଡ଼ିକ ପାଣିରେ ଗୋଳେଇ ହେଇ ସେଗୁଡ଼ିକ ଲିକ୍ୱିଡ଼ ଫର୍ମ ବା ତରଳ ଫର୍ମକୁ ଆସିବ, ଯାହାଦ୍ୱାରା କି ଆମର ସୋରିଷ ଗଛ ସେ ସାର ଗୁଡ଼ିକୁ ନେଇପାରିବ। ଏବଂ ଏଇ ଯେଉଁ ଆମେ ସାର ଦେଲେ, ଯେଉଁ ଥିନିଂ ପରେ ପରେ ଯେଉଁ ପତଳା କଲା ପରେ ଯେତିକି ଗଛ ଆବଶ୍ୟକ ଅଛି, ଗୋଟିଏ ଗୋଟିଏ ଧାଡ଼ିରେ ଆମର ଗଛକୁ ଗଛ 10 ସେଣ୍ଟିମିଟର ରହିବା ଦରକାର, ଧାଡ଼ିକୁ ଧାଡ଼ି ଗୋଟିଏ ଫୁଟ ରହିବା ଦରକାର। ତେଣୁ ଏଇ ପତଳା କଲା ପରେ ଯେଉଁ 10 ସେଣ୍ଟିମିଟର ଗଛ ରହିବ ଏବଂ ଆମେ ସାର ଦେଲେ, ତାକୁ କୋଡ଼ାଖୋସା କଲେ ଏବଂ କୋଡ଼ାଖୋସା କରିବା ଦ୍ୱାରା ଆମେ ଅକ୍ସିଜେନ ବା ଅମ୍ଳଜାନ ତା ମୂଳକୁ ଗଲା ଏବଂ ଯେଉଁଠି ଟାଇଟ୍ ହେଇଯାଇଥିବ ମାଟି, ଯେଉଁଠି ଟାଣ ହେଇଯାଇଥିବ, ସେ ମାଟି ଟାଣ ବି ହାଲକା ହେଇଗଲା। ଏବଂ ଯେଉଁ ଆମେ ଏଇ ଯେଉଁ ଯବକ୍ଷାରଜାନ ସାର ଦେଲେ, ଦେବା ପରେ ପରେ ଆମେ ଜଳସେଚନ କରିଦେଲେ ଗଛ ସାଙ୍ଗେ ସଙ୍ଗେ ଅତି ଶୀଘ୍ର ସେ ବଢ଼ିଯିବ ଏବଂ ବଢ଼ିବା ପରେ ତାର ଯେଉଁ ପ୍ରାଥମିକ ମାନେ ଡାଳ ଆସିବ ଏବଂ ପତ୍ର ଗୁଡ଼ିକ ସଙ୍ଗେ ସଙ୍ଗେ ଚାଲି ଆସିବ। ଆମେ ଜାଣିଛେ ଯେ ସୋରିଷ ଗୋଟିଏ ଅଳ୍ପ ସମୟ ଜାତୀୟ ଫସଲ, ତେଣୁ ଏହାର କାମ ଗୁଡ଼ିକ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିଥାଏ। ତେଣୁ ଠିକ୍ ସମୟରେ ଆମେ ସାର ଦେବା, ଆକୁ ପତଳା କରିବା। ଅଧିକା ଗଛ ରଖିଲେ ଆମର ଅମଳ କମିଯାଏ। ତେଣୁ ଆମେ ତାକୁ ଗଛ ଗୁଡ଼ିକୁ ପତଳା କରିଦେବା 21 ଦିନରେ, ଆର ଯେଉଁ ଅଧା ଯବକ୍ଷାରଜାନ ସାର ଦେବା ଏବଂ କୋଡ଼ା ଖୁସା କରି ହୁଡ଼ା ଟେକିଦେବା ଆଉ ଜଳସେଚନ କରିଦେବା। ଏହିପରି କଲେ ଆମର ସୋରିଷ ଫସଲ ଅତି ସୁନ୍ଦର ଭାବରେ ବଢ଼ିପାରିବ। ଆମେ ଯେଉଁ ଥିନିଂ କରୁଛେ, ଯେଉଁ ପତଳା କରୁଛେ, ଏ ପତଳା କରିବାର ଉଦ୍ଦେଶ୍ୟ ହେଲା କ'ଣ ନା, ଆମେ ଜାଣିଛେ ଯେ ସୋରିଷ ଗଛ ଅତି ଶୀଘ୍ର ଶୀଘ୍ର ବଢ଼ିଯାଏ। ଯଦି ଆମେ ବହଳା ଗଛ ଆମେ ଲଗେଇବା, ଗଛ ସଂଖ୍ୟା ଯେତିକି ରହିବା କଥା, ଅର୍ଥାତ୍ ଗୋଟିଏ ବର୍ଗ ମିଟରରେ ସାଧାରଣତଃ 30ରୁ 35ଟି ଗଛ ଆମର ରହିବା ଦରକାର ସୋରିଷ ଗଛ। କିନ୍ତୁ 30ଟି 35ରୁ ଯଦି 70, 80 ବା 100 ଗଛ ଯଦି ରହିଗଲା, ତାହେଲେ କ'ଣ ହେବ ନା, ସେ ଗଛ ଗୁଡ଼ିକ ପରସ୍ପର ସହିତ ପ୍ରତିଯୋଗିତା କରିବେ ଜଳ, ସାର ଏବଂ ଆଲୋକ ପାଇଁ। ଫଳରେ କ'ଣ ହେବ ନା, ସେ ଗଛ ଗୁଡ଼ିକର ଯେଉଁ ବୃଦ୍ଧି ହେବା କଥା ସମାନ ଭାବରେ ବୃଦ୍ଧି ହେବନି, ତା ପତ୍ର ଗୁଡ଼ିକ ଠିକ୍ ଭାବରେ ଚଉଡ଼ା ହେବନି, ତା ଦେହରୁ ଯେତିକି ଡାଳ ବାହାରିବା କଥା, କାରଣ ଆମର ଯେତେ ଅଧିକା ଡାଳ ବାହାରିବ ସେତେ ଅଧିକା ଫୁଲ ହେବ ଏବଂ ସେତେ ଅଧିକା ଆମର ଫଳ ହେବ ଏବଂ ସୋରିଷ ଅମଳ ଆମର ଅଧିକା ହେବ। ଏଥିପାଇଁ ଆମେ ଦେଖିଛେ ଯେ ଗବେଷଣା ଦ୍ୱାରା ଦେଖାଯାଇଛି ଯେ ଯଦି ଆମେ ସୋରିଷ ଗଛଠୁ ଗଛ 10 ସେଣ୍ଟିମିଟର ଛଡ଼ାରେ ଆମେ ରଖିବା, ବହଳିଆ କରିବା ନାହିଁ, ତାହେଲେ କ'ଣ ହେବ ନା, ଆମର ଅମଳ ଅଧିକା ଅମଳ ସାଧାରଣତଃ 50 ଭାଗ ଅମଳ, 50ରୁ 60 ଭାଗ ଅମଳ ବଢ଼ିବ। ଯଦି ଆମେ ବହଳା ନ କରିବା, ଯଦି ସେମିତି ବହଳା ଗଛ ଥିବ, ପତଳା ନ କରିବା, ଯଦି ବହଳିଆ ହେଇକି ଥିବ, ପାଖକୁ ପାଖ ଲାଗି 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 ସୋରିଷ ଗଛ ଥିବ, କୌଣସି ଗଛ ବଢ଼ିପାରିବନି। ସେ ସରୁଆ ସରୁଆ ଗଛ ହେବ ଏବଂ ତାର ଯେଉଁ ଡାଳ ହେବା କଥା ସେତିକି ଡାଳ ଆଉ ହେବ ନାହିଁ। ଫଳରେ ଡାଳ ଯଦି ନ ହେବ, ତାର ଫୁଲ କମିଯିବ, ଫୁଲ କମିଗଲେ ଫଳ ବି କମିଯିବ, ଫଳ କମିଲେ ଅମଳ କମିଯିବ। ଅମଳ ଦେଖାଯାଇଛି ଯେ 50 ଭାଗରୁ 60 ଭାଗ ଅମଳ ଏଇଥିପାଇଁ କମିଥାଏ, ଯେହେତୁ ଆମେ ଠିକ୍ ସମୟରେ ଏ ସୋରିଷ ଫସଲରେ ଥିନିଂ କରେ ନାହିଁ। ତେଣୁ ଏହା ଏକ ନିହାତି ଆବଶ୍ୟକତା ସୋରିଷ ଫସଲରେ, ସୋରିଷ ଜାତୀୟ ଫସଲରେ ସାଧାରଣତଃ ଆମକୁ 20ରୁ 21 ଦିନ ବା 3 ସପ୍ତାହର ହେଇଗଲେ ଗଛ ଆମକୁ ସାର ଦେବାକୁ ପଡ଼ିବ ଏବଂ ତାକୁ ପତଳା କରିବାକୁ ପଡ଼ିବ। କାରଣ ଯଦି ଆମେ ପତଳା ନ କରିବା, ବହଳିଆ ଗଛ ଥିବ, ଯେତିକି ସାର ପକେଇଲେ ସେ ସବୁ ସାର ତକ ସେ ଅନ୍ୟ ଗଛମାନେ ଟାଣିନେଲେ, ତେଣୁ କୌଣସି ଗଛର ଡେଭଲପମେଣ୍ଟ ବା ଯେଉଁ ତାର ଯେଉଁ ବୃଦ୍ଧି ଠିକ୍ ଭାବରେ ହେବ ନାହିଁ। ସେଥିପାଇଁ ଆମକୁ 21 ଦିନରେ ସୋରିଷ ଫସଲରେ ପତଳା କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଗଛକୁ ଗଛ ଦେଖିବାକୁ ପଡ଼ିବ ଯେମିତି 10 ସେଣ୍ଟିମିଟର ଛଡ଼ା ଆମର ରହିବା ଦରକାର। ତାହେଲେ ଆମର ଠିକ୍ ଭାବରେ ସୂର୍ଯ୍ୟକିରଣ ପାଇପାରିବ, ଠିକ୍ ଭାବରେ ଯେତିକି ପାଣି ଦରକାର, ଆବଶ୍ୟକୀୟ ପାଣି, ସାର ଏବଂ ଆଉ ଯେଉଁ ଅନ୍ୟାନ୍ୟ ଯେଉଁ ଯେତିକି ଆବଶ୍ୟକତା ହେଉଛି, ଯେଉଁ ସୂର୍ଯ୍ୟକିରଣ ଏବଂ ଏଇଗୁଡ଼ିକ ଠିକ୍ ଭାବରେ ଗଛମାନେ ସୋରିଷ ଗଛ ପାଇପାରିବ ଏବଂ ଖୁବ୍ ଜଲ୍ଦି ବଢ଼ିପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ପଲ୍ଲୀ ଘରରେ ଗୋଲାପ ଫୁଲ ଚାଷ।
କରୋନା ଭଳି ଡରାଉଛି H3N2 virus, ଆଉ କରୋନା ଭଳି ବି ଲକ୍ଷଣ। ତେବେ ଭୟଭୀତ ହେବାର ନାହିଁ କହିଛି ଜନସ୍ୱାସ୍ଥ୍ୟ ବିଭାଗ। କୌଣସି ବ୍ୟକ୍ତି ସଂକ୍ରମିତ ହେଲେ 7 ଦିନ ଭିତରେ ଭଲ ହୋଇଯିବ ବୋଲି କୁହାଯାଉଛି। ହେଲେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ସରକାର। ତେଣୁ ଜିଲ୍ଲାଗୁଡ଼ିକରେ ସଜାଗ ରହିଛି ହସ୍ପିଟାଲ। ତେବେ ଆମ ରାଜ୍ୟରେ ସେଭଳି ସ୍ଥିତି ବି ସଙ୍ଗୀନ ହୋଇନଥିବା ସୂଚନା ଦିଆଯାଇଛି। ସେପଟେ ବିଶେଷଜ୍ଞଙ୍କ ମତରେ H3N2 virus ଆଉ ଏକ ମାସ କାମ କରିବ। ଏହାରି ଭିତରେ 2 ମାସ ଗଡ଼ିଗଲାଣି। ଯଦି କିଏ ବାହାରେ ବେଶୀ ସମୟ କାଟୁଛି ଏବଂ ତାର ଥଣ୍ଡା, କାଶ, ଜ୍ୱର ଭଳି କିଛି ଲକ୍ଷଣ ଅଛି, ତେବେ ଘରକୁ ଫେରିଲା ପରେ ଛୋଟ ପିଲା, ବୟସ୍କ ଲୋକ, ବହୁବିଧ ରୋଗରେ ଆକ୍ରାନ୍ତ ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଭୟଭୀତ ନ ହୋଇ ଜନଗହଳି ସ୍ଥାନରୁ ଦୂରେଇ ରହିବା ଭଲ ବୋଲି କୁହାଯାଇଛି। ପାଣିପାଗରେ ଦେଖାଦେଇପାରେ ବଡ଼ ପରିବର୍ତ୍ତନ, କାଳ ହୋଇପାରେ କାଳବୈଶାଖୀ। ତେଣୁ 12ଟି ରାଜ୍ୟକୁ ଆଲର୍ଟ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାର୍ଚ୍ଚ 17 ପର୍ଯ୍ୟନ୍ତ 12ଟି ରାଜ୍ୟରେ ବର୍ଷା ହୋଇପାରେ। ପଶ୍ଚିମ
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଫଳମାନଙ୍କ ମଧ୍ୟରେ ଆମ୍ବ ଯେମିତି ରାଜା, ଠିକ୍ ସେହିପରି ଫୁଲମାନଙ୍କ ମଧ୍ୟରେ ଗୋଲାପ ହେଲା ରାଣୀ। ଆମ ରାଜ୍ୟରେ ଗୋଲାପ ଫୁଲର ଚାହିଦା ବଢ଼ିବା ସାଙ୍ଗକୁ ଉତ୍ପାଦନ କମିଯାଉଛି। ସବୁ ଭିତରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଚାଷୀ ଆଲୋକ ଦାସ ପଲି ଗ୍ରୀନ୍ ହାଉସ୍ରେ ଗୋଲାପ ଚାଷ କରି ଅନେକ ଲାଭ ପାଇଛନ୍ତି। ଏହା ସହ ଫୁଲକୁ ଅମଳ କରି ଶୀତଳ ଭଣ୍ଡାରରେ ରଖି ବଜାରକୁ ପଠାଉଛନ୍ତି। ଏହି ବିଷୟରେ ସହକାରୀ କୃଷି ଯନ୍ତ୍ରପାତି ଉନ୍ନୟନ କେନ୍ଦ୍ର ଇଞ୍ଜିନିୟରିଂ କାମିନୀକାନ୍ତ ଦାସ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ।
ଆପଣଙ୍କୁ ମୁଁ ଗୋଟିଏ ନୂତନ ଜିନିଷ ଦେଖେଇବି। ଆପଣ ଦେଖିବେ, ଗୋଟିଏ ଗୋଲାପ ବଗିଚା କରିଛନ୍ତି 1 ଏକର ଏରିଆରେ ଶ୍ରୀଯୁକ୍ତ ଆଲୋକ ଦାସ ନାମକ ଜଣେ ଚାଷୀ, ଯାହାଙ୍କର କି ଗୋଟିଏ ଏକର ଭିତରେ ଆପଣ ଦେଖିଲେ ଗୋଟିଏ ପଲି ହାଉସ୍। ପଲି ହାଉସ୍ ଭିତରେ ସିଏ ତିନି ପ୍ରକାର ଭେରାଇଟିର ଗୋଲାପ ଗଛ ଲଗେଇଛନ୍ତି। ତା ସହିତ ଧଳାଟା ବି ମିଶାଇଲେ ଆପଣଙ୍କର ଚାରି ପ୍ରକାର ହେବ। ଆପଣ ଦେଖିବେ, ସେ ପଲି ହାଉସ୍ର ତଳେ ସେ ସେଡ୍ ନେଟ୍ ହାଉସ୍ କରିଛନ୍ତି, ସେଡ୍ ପକେଇ ନେଟ୍ ଲଗେଇଛନ୍ତି। ଏବଂ ତାପରେ ପରେ ମୁଁ ଯେଉଁଠି ଠିଆ ହେଇଛି, ମୋ ପଛକୁ ଆପଣ ଦେଖନ୍ତୁ, ସେ ଗୋଟିଏ ପ୍ୟାକ୍ ହାଉସ୍ ଅଛି। ମୋର ଜଷ୍ଟ ପଛ ପାଖରେ ଡାହାଣ ପଟକୁ ଆପଣ ଦେଖିବେ, ସେଠି ଗୋଟିଏ ରହିଛି ଆପଣଙ୍କର, ଯେଉଁଥିରେ କି କୁଲିଂ ଚାମ୍ବର ଆମେ ତାକୁ କହୁଛେ। ଏ ତିନୋଟି ଜିନିଷ ଆପଣ ମନେ ରଖନ୍ତୁ। ମୁଁ ଆପଣଙ୍କୁ ପ୍ରଥମେ କହିଲି ପଲି ହାଉସ୍, ଯେଉଁଥିରେ କି ସେଡ୍ ନେଟ୍ ମଧ୍ୟ ଲଗାଯାଇଛି, ଏବଂ ଦ୍ୱିତୀୟଟି କହିଲି ପ୍ୟାକ୍ ହାଉସ୍, ତୃତୀୟଟି ଆପଣଙ୍କୁ କହିଲି କୁଲିଂ ଚାମ୍ବର। ଆପଣ ଯେକୌଣସି ଚାଷ କରୁଛନ୍ତି, ବର୍ତ୍ତମାନ ଆପଣଙ୍କର ସବୁ ସିଜିନରେ ଆପଣ ସବୁ ପ୍ରକାର ପରିବା ଏବଂ ସବୁ ପ୍ରକାର ଫ୍ରୁଟ୍ସ ପ୍ରାୟ ଆପଣ ପାଉଛନ୍ତି। ବିଭିନ୍ନ ପ୍ରକାର ଫୁଲ ମଧ୍ୟ ସବୁ ସିଜିନରେ ଆପଣ ପାଉଛନ୍ତି। ଏଗୁଡ଼ିକୁ ଆମେ ଜେନେରାଲି ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ କହୁ। ଗୋଟାଏ ବୃକ୍ଷ ବା ଫୁଲ ଗଛ ବା ଫଳ ଗଛ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ଭିତରେ ରହିଲେ ଏହା ସମ ପରିମାଣରେ ଲାଇଟ୍, ପବନ ପାଇବା ସହିତ ଇଏ ମେଣ୍ଟେନ୍ ହୁଏ, ଯେଉଁଥିରେ କି ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ କମ୍ ଖର୍ଚ୍ଚ ହୁଏ। ଏବଂ ତା ଦେହରେ ଯେଉଁ ଆପଣ ଦେଖିଲେ ପଲି ହାଉସ୍ କରାଯାଇଛି, ତା ଭିତରକୁ କୌଣସି ଇନସେକ୍ଟ ବା କୌଣସି ଡିଜିଜ୍ ବା ପେଷ୍ଟ ପାଇଁ ଏଣ୍ଟର କରିପାରିବେ ନାହିଁ। ଆପଣ ତା ତଳେ ଆପଣଙ୍କୁ ମୁଁ କହିଲି ସେଡ୍ ନେଟ୍ ଅଛି। ସେଡ୍ ନେଟ୍ ସାଧାରଣତଃ ଆପଣଙ୍କର ଯେଉଁ ଖରା ଆସୁଛି, ସେ ଖରାଟାକୁ ସେ ଆପଣଙ୍କର ରିଡ୍ୟୁସ୍ କରେ। 25% ଅଛି, 50% ଅଛି ଏବଂ 75% ଅଛି, ଖରାକୁ ସେ ରିଡ୍ୟୁସ୍ କରେ, ଯେଉଁଥିରେ କି ଆପଣଙ୍କର ସେ ପଲି ହାଉସ୍ ଭିତରେ ଟେମ୍ପରେଚର କଣ୍ଟ୍ରୋଲ କରାଯାଇପାରେ। ସେଇ ଅନୁସାରେ ଗଛର ଗ୍ରୋଥ୍ ଭଲ ହୁଏ ଏବଂ ଏହା ଭଲ ଫୁଲ ଦିଏ। ଆପଣ ଦେଖିଲେ ଗୋଲାପ ବଗିଚାଟିରେ ସିଏ ଯେଉଁ ହାରଭେଷ୍ଟ କରନ୍ତି, ସେଟିକୁ ସିଏ ଆଣିଲା ପରେ ପ୍ୟାକ୍ ହାଉସ୍କୁ ସେ ଆଣନ୍ତି। ପ୍ୟାକ୍ ହାଉସ୍ରେ ଆପଣଙ୍କର ଗୋଟେ ମେସିନ୍ ଅଛି, ଯେଉଁଥିରେ କି ତା ଦେହରେ ଥିବା ପତ୍ର ଏବଂ କଣ୍ଟାକୁ ସେ ଗୋଲାପ ଗଛରୁ କାଢ଼ିଦିଏ ଏବଂ ସେ ମେସିନ୍ଟି ସେମାନେ ଇଲେକ୍ଟ୍ରିରେ ପରିଚାଳିତ, ଯେଉଁଟିକୁ ସିଏ କୁହନ୍ତି ଡିଲିଫର। ସେଥିରେ ସେ ପତ୍ର ଏବଂ କଣ୍ଟାକୁ କାଢ଼ିଦିଏ। ସେଇଟିକୁ କାଢ଼ି ଦେଇ ସାରିଲା ପରେ ସିଏ ସେ ଫୁଲ ଦେହରେ ଗୋଟେ କଭର କରିଦିଅନ୍ତି, ଗୋଟେ କପଡ଼ା ବା ଗୋଟେ ଆପଣଙ୍କ ଦେଖେଇଥିବେ, ସେ ଆପଣଙ୍କୁ ଗୋଟେ କାଗଜ ଗୁରିଆ ହେଇଛି, ସେ କାଗଜଟିକୁ ଗୁରାନ୍ତି ଏବଂ ତାକୁ କୁଲିଂ ଚାମ୍ବରରେ ନେଇ ରଖନ୍ତି। ଆପଣ ଦେଖିବେ, ଗୋଟେ ଲମ୍ବା, ଯେତେ ଲମ୍ବା ପର୍ଯ୍ୟନ୍ତ ଗୋଲାପ ଡାଳ କଟା ହେଇଥିବ ବା ଯେକୌଣସି ଫୁଲ ଗଛର ଯେତେ ଲମ୍ବା ଡାଳ ପର୍ଯ୍ୟନ୍ତ କଟାଯାଇଥିବ, ସେଇଟିକୁ ନେଇକରି ତାର ରେଟ୍ ମଧ୍ୟ ସେଇ ଅନୁସାରେ ଅଧିକା ରୁହେ। ଫୁଲ କଢ଼ର ସାଇଜ୍ ଏବଂ ତାର କଟାଯାଇଥିବା ଡାଳର ସାଇଜ୍ ଅନୁସାରେ ଆପଣଙ୍କର ଦାମ ତାର ବଢ଼େ ବା କମେ। ଯେଉଁ କୁଲିଂ ଚାମ୍ବର ଆପଣଙ୍କୁ ମୁଁ କହିଲି, ଥାର୍ଡ ଜିନିଷଟି, କୁଲିଂ ଚାମ୍ବରରେ 6ରୁ 7 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଟେମ୍ପରେଚର ମେଣ୍ଟେନ୍ କରାଯାଏ। ଆପଣଙ୍କୁ କୁଲିଂ ଚାମ୍ବର ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ମନେ କରନ୍ତୁ, ଯେକୌଣସି ଫ୍ରୁଟ୍ସ ବା ଫ୍ଲାୱାର ଖରା ଜାଗାରୁ ଆପଣ ତୋଳିକି ଆଣିଲେ, ଫ୍ରିଜ୍ ଭିତରେ ଡାଇରେକ୍ଟ ରଖିଦେବେ, ତାହେଲେ ଆପଣ ଦେଖିବେ ସେ ଯେଉଁ ଟେମ୍ପରେଚର ଥିବ, ଇମିଡିଏଟ୍ ରିଡ୍ୟୁସ୍ ହେଲେ ସେଇଟା ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇ ରହିପାରିବ ନାହିଁ। ସେଥିପାଇଁ କୁଲିଂ ଚାମ୍ବର ଟେକ୍ନୋଲୋଜି କରାହେଇଛି। ଆପଣ ପ୍ରଥମେ ଯେକୌଣସି ଡିଗ୍ରୀକୁ କମେଇବାକୁ ଆଣିଲେ ପ୍ରଥମେ ଗୋଟେ ଫୁଲ ବା ଫଳକୁ ତୋଳିବେ, ପ୍ୟାକ୍ ହାଉସ୍କୁ ଆଣିବେ, ତାକୁ ଗ୍ରେଡିଂ ସର୍ଟିଂ କରିବେ ବା ତାର ଯାହା ଡି ଲିଫିଂ କରିବେ ଏବଂ ତାକୁ ତାପରେ ନେଇ କୁଲିଂ ଚାମ୍ବରରେ ରଖିବେ। କୁଲିଂ ଚାମ୍ବରରେ 6-7 ଡିଗ୍ରୀ ଟେମ୍ପରେଚରରେ କିଛି ସମୟ ରଖିସାରିଲା ପରେ ଆପଣ ତାକୁ ଫ୍ରିଜିଂ ଚାମ୍ବରକୁ ନିଅନ୍ତି। କିନ୍ତୁ ଏଇ କେସ୍ରେ ଆପଣଙ୍କୁ ମୁଁ ଯେଉଁ କହିଲି, ଫ୍ଲାୱାରରେ କୁଲିଂ ଚାମ୍ବରରେ ଏଣ୍ଡ କରାଯାଇଛି। ଏଗୁଡ଼ିକରେ ସରକାରଙ୍କର ପ୍ରୋତ୍ସାହନ ରହିଛି ସାଧାରଣ ବର୍ଗର ଚାଷୀମାନଙ୍କ ପାଇଁ। ଯେମିତି ଆଲୋକ ଦାସ ପାଇଛନ୍ତି, ଆପଣମାନେ ମଧ୍ୟ କୁଲିଂ ଚାମ୍ବର କରିଲେ ଏବଂ ପ୍ୟାକ୍ ହାଉସ୍ କରିଲେ ବା ଯେକୌଣସି ଫୁଲ ଚାଷ ବା ଫଳ ଚାଷ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ଜରିଆରେ କରିଲେ ସରକାରଙ୍କ ତରଫରୁ 50% ସବସିଡି ଯୋଗେ ଆପଣଙ୍କ ସ୍ଥାନୀୟ ହର୍ଟିକଲଚର ବ୍ଲକରେ ଥିବା ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ବା ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରଙ୍କ ସହିତ ଯୋଗାଯୋଗ କରିଲେ ଆପଣ ସେ ସୁବିଧା ପାଇପାରିବେ ଏବଂ ବୈଷୟିକ ପରାମର୍ଶ ପାଇଁ ଆପଣଙ୍କ DDH ଅଫିସରେ ଥିବା ସହକାରୀ କୃଷି ଯନ୍ତ୍ରୀଙ୍କୁ ଆପଣ ପରାମର୍ଶ କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ କଖାରୁ ଚାଷ।
କରୋନା ଭଳି ଡରାଉଛି H3N2 virus, ଆଉ କରୋନା ଭଳି ବି ଲକ୍ଷଣ। ତେବେ ଭୟଭୀତ ହେବାର ନାହିଁ କହିଛି ଜନସ୍ୱାସ୍ଥ୍ୟ ବିଭାଗ। କୌଣସି ବ୍ୟକ୍ତି ସଂକ୍ରମିତ ହେଲେ 7 ଦିନ ଭିତରେ ଭଲ ହୋଇଯିବ ବୋଲି କୁହାଯାଉଛି। ହେଲେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ସରକାର। ତେଣୁ ଜିଲ୍ଲାଗୁଡ଼ିକରେ ସଜାଗ ରହିଛି ହସ୍ପିଟାଲ। ତେବେ ଆମ ରାଜ୍ୟରେ ସେଭଳି ସ୍ଥିତି ବି ସଙ୍ଗୀନ ହୋଇନଥିବା ସୂଚନା ଦିଆଯାଇଛି। ସେପଟେ ବିଶେଷଜ୍ଞଙ୍କ ମତରେ H3N2 virus ଆଉ ଏକ ମାସ କାମ କରିବ। ଏହାରି ଭିତରେ 2 ମାସ ଗଡ଼ିଗଲାଣି। ଯଦି
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ବର୍ଷ ସାରା ଆମେ ବିଭିନ୍ନ ପ୍ରକାର ପନିପରିବା ଫସଲ ଚାଷ କରିଥାଉ। ଖରା ଦିନରେ ଲତା ଜାତୀୟ ଫସଲ ମଧ୍ୟରୁ କଖାରୁ ଫସଲ ଅନ୍ୟତମ। ତେଣୁ ଚାଷୀ ଭାଇମାନେ କଖାରୁ ଚାଷ କରିବା ପୂର୍ବରୁ କୃଷି ବୈଜ୍ଞାନିକ ପରାମର୍ଶ ନେଇ ଉନ୍ନତମାନର ବିହନ, ମାଟି ପରୀକ୍ଷା କରି ସାର ପରିଚାଳନା, ଫସଲରେ ରୋଗପୋକ ନିୟନ୍ତ୍ରଣ, ଜଳସେଚନ କରିଲେ କଖାରୁ ଫସଲରୁ ଅଧିକ ଅମଳ ପାଇଁ ଲାଭବାନ ହୋଇପାରିବା। ତେବେ ଆଜି ଆସନ୍ତୁ ଜାଣିବା କଖାରୁ ଚାଷ ବିଷୟରେ କିଛି ତଥ୍ୟ।
ବର୍ତ୍ତମାନ ଏବେ ଆମର ଖରାଟିଆ ଫସଲରେ ଯଦି ପନିପରିବା ଚାଷ ଦେଖିବାକୁ ଗଲେ କଖାରୁ ଚାରିପଟେ ସମସ୍ତେ ପ୍ରାୟ ଚାଷୀ ଭାଇମାନେ କଖାରୁ ଚାଷ କରୁଛନ୍ତି। ଯଦି ବୈଜ୍ଞାନିକ ପ୍ରଣାଳୀରେ ଆମେ କଖାରୁ ଚାଷ କରିବା, ତାହେଲେ ଆମେ କେତେଟା ଦିଗ ପ୍ରତି ଧ୍ୟାନ ଦେବା ଦରକାର। ପ୍ରଥମେ ହେଉଛି ଆମର ମାଟିର ଗୁଣାତ୍ମକ ଏବଂ ମାଟିର ଅବସ୍ଥା କ'ଣ ଅଛି ଏବଂ କି ପ୍ରକାର ମାଟିରେ ଏହା ଚାଷ କରାଯାଇଥାଏ, ସେଇ ଦିଗ ପ୍ରତି ପ୍ରଥମେ ଧ୍ୟାନ ଦେବା ଦରକାର। ଆମେ ଦେଖନ୍ତୁ, କଖାରୁ ଜାତୀୟ ଫସଲ କରିବା, ଯେକୌଣସି କଖାରୁ ଜାତୀୟ ଫସଲ ଆପଣ କରୁଛନ୍ତି, ଯେଉଁ କଖାରୁ ଆମେ କରୁଛେ, ସେଇ କଖାରୁ ପାଇଁ ବାଲିଆ ଦୋରସା ମାଟି କିମ୍ବା ନଦୀ ପଠା ମାଟି, ଏଇସବୁ ଜାଗାରେ ଆମର ସାଧାରଣତଃ କଖାରୁ ଲଗାଯାଏ। କଖାରୁକୁ ଆମେ ଯେତେବେଳେ ଲଗାଉଛେ, ସେତେବେଳେ ସାଧାରଣତଃ ଆମେ ତାର ସଏଲ୍ pH ଆମେ ଦେଖିବା ଯେ ତାର ସଏଲ୍ pH କେତେ ଅଛି। ମାନେ ଯେଉଁ ବାଲିଆ ଦୋରସା ମାଟି ହେଉ କିମ୍ବା ନଦୀ ପଠା ମାଟି ହେଉ, ଆପଣ ଯେକୌଣସି ଜାଗାରେ କରୁଛନ୍ତି, ଆଗ ପ୍ରଥମେ ତାର ସଏଲ୍ର ଅମ୍ଳତା ଟିକେ ଦେଖିଦେବା ଦରକାର। ଏଥିପାଇଁ କୃଷି ବିଜ୍ଞାନ କେନ୍ଦ୍ର ହେଉ କିମ୍ବା କୌଣସି କୃଷି ଅଧିକାରୀଙ୍କ ଯେଉଁ ଲାବୋରେଟୋରୀ ଅଛି, ସେଠି ସଏଲ୍ ଆପଣ ମାଟି ପରୀକ୍ଷା କରିବାଟା ଉଚିତ। ମାଟି ପରୀକ୍ଷା କରିବା ଅନୁସାରେ ଏକରେ ତ ଆପଣ ସଏଲ୍ pH ଜାଣିପାରିବେ ଏବଂ କଖାରୁ ଜାତୀୟ ଫସଲ ପାଇଁ ଆମର ସାଧାରଣତଃ 5.6 ଟୁ 6.5 ପର୍ଯ୍ୟନ୍ତ pH ହେବା ଦରକାର ମାଟିର। ତେଣୁ ମାଟି ପରୀକ୍ଷା କରିକି ଆପଣ ମାଟି ପରୀକ୍ଷାର ଆଧାରରେ ଆପଣ ସାର ପ୍ରୟୋଗ କରିବା ଉଚିତ। ତ ଭଲ କିସମ ଯଦି ଆମେ ଦେଖିବା, ବର୍ତ୍ତମାନ ମାର୍କେଟରେ ଯଦି ଆପଣ ଦେଖିବେ, ଆର୍କା ସୂର୍ଯ୍ୟମୁଖୀ, ଆର୍କା ଚନ୍ଦନ, ବୈଦ୍ୟବାଟି, ଗୁଆମାଳ, ଏଇଭଳିଆ ସବୁ କଖାରୁ ସବୁ ମିଳୁଛି। ଏବଂ ଆଉ ଗୋଟେ ଶଙ୍କର ଜାତୀୟ ଯଦି ଦେଖିବା, ତାହେଲେ MPH 1, ଏଇଭଳି କିସମ ଗୁଡ଼ିକ ମାର୍କେଟରେ ମିଳୁଛି ଏବଂ ଅନ୍ୟାନ୍ୟ ବି ବହୁତ ଭଲ କିସମ ସବୁ ଆସୁଛି ଶଙ୍କର ଜାତୀୟ। ତ ସେଇ କିସମକୁ ଆମେ ଆଣିକି ଆମେ ଲଗେଇବା। ଆମକୁ ଗୋଟେ ଏକରକୁ ପ୍ରାୟ 2ରୁ 3 କେଜି ମଞ୍ଜି ଆମକୁ ଦରକାର ପଡ଼ିଥାଏ। ଦ୍ୱିତୀୟରେ ଯଦି ଆମେ ବିହନ ବିଶୋଧନ ହେଇନି, ତେଣୁ ବିହନ ବିଶୋଧନ କରିବା ଦରକାର। ତେଣୁ ଗୋଟେ କେଜି ଆମର ମଞ୍ଜି ପିଛା ଆମର 3 ଗ୍ରାମ କ୍ୟାପ୍ଟାନ୍ ହେଉ, ଥିରାମ ହେଉ କିମ୍ବା ବାଭିଷ୍ଟିନ୍ ହେଉ କିମ୍ବା ଭିଟାଭ୍ୟାକ୍ସ ପାୱାର ଯେଉଁ ପାଉଡ଼ର ଅଛି, ସେଥିରେ ଆପଣ ବିହନ ବିଶୋଧନ କରିପାରିବେ। ଦ୍ୱିତୀୟରେ ମାଟି ପରୀକ୍ଷା କଲା ପରେ ଆମେ ଯେତେବେଳେ ଜମି ପ୍ରସ୍ତୁତ କରୁଛେ, ଜମି ପ୍ରସ୍ତୁତ କଲାବେଳକୁ ଆମେ ପ୍ରଥମେ ହେଉଛି ଗୋଟେ ପ୍ରଥମେ ଟ୍ରାକ୍ଟରରେ ଚାଷ କରିକି 2 ଓଡ଼ 3 ଓଡ଼ ଚାଷ କରିକି ଆମେ ମନ୍ଦା ପ୍ରସ୍ତୁତ କରୁଛେ। ସେଇ ମନ୍ଦାରେ କରିକି ଆମେ ଯଦି ମନ୍ଦାରେ ବିହନ ଲଗେଇବାକୁ ହେଲେ ଗୋଟେ ଭଲ ବିହନ ଦରକାର। ବିହନ ବିଶୋଧନ କଲା ପରେ ଆପଣ ଯେଉଁ ମନ୍ଦା ଗୁଡ଼ିକ କରିଥିବେ, ସେ ମନ୍ଦାରେ 3ଟିରୁ 4ଟି ମଞ୍ଜି ଗୋଟେ ମନ୍ଦା ପିଛା ଲଗେଇବା ଏବଂ ଗୋଟେ ମନ୍ଦାରୁ ଗୋଟେ ମନ୍ଦା ଆମେ ଯେଉଁ ଡିଷ୍ଟାନ୍ସ ପ୍ରଥମେ କରିବା, ସେଇଟା 150 ମିଟର ହେବ, 150 ସେଣ୍ଟିମିଟର। ସେମିତି ଲାଇନ୍ରୁ ଲାଇନ୍ ଆମର ସେଇ 150 ସେଣ୍ଟିମିଟର ରହିବ। ଏଭଳି ଯଦି କରିବା, ଗୋଟେ ଏକରରେ ଆମର ପ୍ରାୟ ଯଦି 150ରୁ 150 ସେଣ୍ଟିମିଟର ରଖିବା, ତାହେଲେ 1800ଟା ମୁନ୍ଦା ଆମର ଗୋଟେ ଏକର ପିଛା ହେଇପାରିବ। ଯେଉଁ ମନ୍ଦା କଲେ ସେଥିରେ ଆମେ 3 4ଟି ଯଦି ମଞ୍ଜି ପୋତିବା ଏବଂ ପ୍ରଥମେ ଲଗେଇଲା ସମୟରେ ଯେଉଁ ମୂଳ ସାରଟା ଦିଆଯାଏ, ସେଥିରେ ଆମର କୁହାଯାଉଛି ଯେ ଯବକ୍ଷାରଜାନ 10 କେଜି ଏବଂ ଫସ୍ଫରସ୍ ଆମର 12 କେଜି ଏବଂ ପଟାସ ସାରଟା ଆମର 30 କେଜି ଗୋଟେ ଏକର ପିଛା ଦେବାକୁ ପଡ଼େ ମୂଳ ସାର ହିସାବରେ। ଏବଂ ଗଛ ଯେତେବେଳେ 3 ସପ୍ତାହ ହେଇଗଲା ପରେ ଆମେ କୋଡ଼ା ଖୋସା କରୁଛେ, ସେତେବେଳେ ଆମକୁ ଆଉ 10 କେଜି ଯବକ୍ଷାରଜାନ ସାର ଦେବାକୁ ପଡ଼ିଥାଏ। ଏବଂ ସେଥିରେ ଆଉ ଗୋଟେ ହେଲା, ପ୍ରଥମେ ଲଗେଇ ସାରିଲା ପରେ ଆମେ ହାଲକା ଜଳସେଚନ କରାଯାଏ ମନ୍ଦାରେ, ଯେଉଁଟାକି ଗଛ ଖାଲି ଗଜା ହେବା ପାଇଁ। ଏବଂ ଗଜା ହେଇସାରିଲା ପରେ ଯେତେବେଳେ ଗଛ ଟିକେ ଲଟା ମାଡ଼ିଯାଏ, ସେଥିରେ ପ୍ରାୟ 8ରୁ 10 ଦିନ ଅନ୍ତରେ ଆମକୁ ଥରେ ଲେଖେ ଜଳସେଚନ କରିବାକୁ ପଡ଼େ। ଜଳସେଚନ ଅଭାବ ରହିଲେ, ଫୁଲକଷି ସମୟରେ ଯଦି ଜଳର ଅଭାବ ରହେ, ତାହେଲେ ଫୁଲକଷି ଝଡ଼ିବାର ସମ୍ଭାବନା ଥାଏ ଏବଂ ଫଳକଷି ମଧ୍ୟ ଝଡ଼ିଥାଏ। ତେଣୁ ଏଇ ଦିଗ ପ୍ରତି ଚାଷୀ ଧ୍ୟାନ ଦେବା ଦରକାର ଏବଂ ସେଥିରେ ଆମର ଜଳସେଚନ ଠିକ୍ ଭାବରେ, ଠିକ୍ ଅନୁସାରେ, ମାଟିର ବତର ଅନୁସାରେ ଆମକୁ ଜଳସେଚନ କରିବା ଦରକାର। ଆଉ ଗୋଟେ ସମସ୍ୟା ହେଉଛି ଯେ ଚାଷୀ ଭାଇମାନଙ୍କର ଯେ ସବୁବେଳେ କହନ୍ତି କଖାରୁର ବେଶୀ ଅଣ୍ଡିରା ଫୁଲ ଆସୁଛି, ମାଇ ଫୁଲ ସଂଖ୍ୟା କମ୍ ଆସୁଛି ପ୍ରଥମ ଅବସ୍ଥାରେ। ଆପଣମାନେ ଜାଣି ରଖିବା ଦରକାର ଯେ ଗୋଟେ କଖାରୁ ଜାତୀୟ ଫସଲରେ ପ୍ରଥମେ ଡଙ୍କ ଯେତେବେଳେ ମାଡ଼େ, ପ୍ରଥମେ ତାର ଧର୍ମ ହେଉଛି 12ଟି ମାଇ ଅଣ୍ଡିରା ଫୁଲ ଆସିବ, ତାପରେ ଯାଇକି ମାଇ ଫୁଲ ପକାଇବ। ତେଣୁ ଚାଷୀ ଚିନ୍ତା କରିବା ଦରକାର ଯେ ପ୍ରଥମେ ଅଣ୍ଡିରା ଫୁଲ ଆସୁଛି, ତାପରେ ମାଇ ଫୁଲ ଆସିବ। କିନ୍ତୁ ଆମକୁ ଅଣ୍ଡିରା ଫୁଲ ସଂଖ୍ୟା କମେଇବାକୁ ହେଲେ ଆମକୁ ହରମୋନ୍ ସ୍ପ୍ରେ କରିବାକୁ ପଡ଼ିବ। ଏ ହରମୋନ୍ ଯଦି ଆମେ ଦେଖିବା, ତାହେଲେ ମାର୍କେଟରେ ଗୋଟେ ଇଥ୍ରେଲ୍ ବୋଲିକି ହରମୋନ୍ ମିଳୁଛି। ଏଇ ହରମୋନ୍କୁ ଆମେ ସ୍ପ୍ରେ କରିପାରିବା। ଆକୁ ଆମେ ସ୍ପ୍ରେ କରିବାକୁ ହେଲେ 2ରୁ 4 ପତ୍ର ଅବସ୍ଥାରେ ଆମକୁ ସାଧାରଣତଃ ଏଇ ହରମୋନ୍କୁ ସ୍ପ୍ରେ କରାଯାଇଥାଏ। 2 ପତ୍ର ମାନେ ଗଛ ଯେତେବେଳେ ଆମେ ମଞ୍ଜି ପୋତୁଛେ, ଗଛର ପ୍ରଥମ 2 ବୀଜ ପତ୍ର ଯେତେବେଳେ ଆସେ ସେଇ ସମୟରେ ଥରେ ଏବଂ 4 ପତ୍ର ଯେତେବେଳେ ହେଇଗଲା ସେତେବେଳେ ଆଉ ଥରେ ସ୍ପ୍ରେ କରିବା ଦରକାର। ଏଇ ଔଷଧକୁ, ଏଇ ଯେଉଁ ହରମୋନ୍ ଆମର ମିଳୁଛି ଇଥ୍ରେଲ୍, ଆକୁ ଆମକୁ 200 ppm spray କରିବାକୁ ଅଛି। 200 ppm କରିବାକୁ ହେଲେ ଆମେ 1 ଲିଟର ପାଣିରେ 200 ମିଲିଗ୍ରାମ ଯଦି ଆମେ ମିଶେଇକି ତାକୁ ସ୍ପ୍ରେ କରିବା, ତାହେଲେ ଆମର ଅଣ୍ଡିରା ଫୁଲ ସଂଖ୍ୟା କମିଯିବ, ମାଇ ଫୁଲ ସଂଖ୍ୟା ଅଧିକ ଆସିବ। ଯେ ରୋଗ ପୋକ ସାଧାରଣତଃ ଏଥିରେ ରୋଗ ପୋକ ସେଇ ଆମେ ଦେଖିବାକୁ ଗଲେ ଗୋଟେ ହେଉଛି ପାଉଁଶିଆ ରୋଗ, ଯେଉଁ ପତ୍ରରେ ଆମର ଦେଖାଯିବ ପାଉଁଶିଆ ପାଉଁଶିଆ ହେଇକି ପଡ଼ିଥିବ। ଏଇ ପାଉଁଶିଆ ରୋଗ ସାଧାରଣତଃ କଖାରୁ ଜାତୀୟ ଫସଲରେ ହୁଏ। ଏଇ ପାଉଁଶିଆ ରୋଗ ହେବା ପାଇଁ ଆମର ଯଦି ତାକୁ ରୋକିବା ପାଇଁ ଆମେ କ'ଣ କରିବା ନା, ସଲଫର ଗୋଟେ ମାର୍କେଟରେ ମିଳୁଛି, ସଲଫର ହେଉ ନହେଲେ ହେକ୍ସାକୋନାଜୋଲ ହେଉ, ଏଇ ଔଷଧକୁ ଆମେ ଯଦି ସ୍ପ୍ରେ କରିବା ତାହେଲେ ଏଇ ପାଉଁଶିଆ ରୋଗରୁ ଆମର ମୁକ୍ତି ମିଳିପାରିବ। ଦ୍ୱିତୀୟରେ ଆଉ ଗୋଟେ ହେଉଛି ଆମର ଫଳବିନ୍ଧା ପୋକ ଗୋଟେ ଲାଗେ, ଫଳ ମାଛି ଯେଉଁଟା କୁହାଯାଏ, ଫ୍ରୁଟ୍ ଫ୍ଲାଏ। ତ ଏଇଟା ଲାଗିଲା ବେଳକୁ ଆମେ ତାକୁ ଇମିଡାକ୍ଲୋରୋପିଡ୍ ହେଉ କିମ୍ବା ଲାମ୍ବଡା ସାଲୋସାଇଥ୍ରିନ୍, ଏଇ ଯେଉଁ ଔଷଧ ମିଳୁଛି ମାର୍କେଟରେ, ଆକୁ ଆମେ ବି ସ୍ପ୍ରେ କଲେ ଏଇ ଆମର ଫଳ ମାଛି ଦ୍ୱାରା ରକ୍ଷା ମିଳିପାରିବ। ଆଉ ଗୋଟେ ହେଉଛି ଆମର ସାଧାରଣତଃ ଗୋଟେ ରେଡ୍ ବିଟିଲ୍ ଗୋଟେ ଲାଗେ, ଯେଉଁଟାକି ପତ୍ରକୁ କଣା କଣା କରିଦିଏ। ସେଇ ପୋକକୁ ଦମନ କରିବା ପାଇଁ ଆମେ ସେଇ ସାଇଲୋ ହାଲୋଥ୍ରିନ୍ ଏଇ ଔଷଧକୁ 1 ml 1 litre ପାଣିରେ ମିଶାଇକି ସ୍ପ୍ରେ କଲେ ଆମେ ଏଥିରୁ ରକ୍ଷା ମିଳିପାରିବ। ଯଦି ଏଇ ସବୁ ଦିଗ ପ୍ରତି ଦେଖିକି ଆପଣ ଯତ୍ନବାନ ହେଇକି ଏବଂ ବୈଜ୍ଞାନିକ ପ୍ରଣାଳୀରେ ଯଦି ଚାଷ କରନ୍ତି, ତାହେଲେ ଆପଣ ଅଧିକରୁ ଅଧିକ ଲାଭ ମିଳିବ। ତ ଏଇ ସବୁ ପ୍ରତି ଦିଗ ଯଦି ଆମେ ଧ୍ୟାନ ଦେଇକି ଆମେ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା, ତାହେଲେ ଗୋଟେ ଏକରରୁ ପ୍ରାୟ 100 କୁଇଣ୍ଟାଲ ପାଖାପାଖି ଆମେ ଅମଳ ପାଇପାରିବା ଏବଂ ଚାଷୀ ଦୁଇ ପଇସା ଭଲ ରୋଜଗାର କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ମାଲପଦା ଗ୍ରାମର ଚାଷୀ ବ୍ରହ୍ମାନନ୍ଦ ଦେହୁରୀ, ସେ ପ୍ରାଣୀଧନ ବୀମା ଯୋଜନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏବେ ବର୍ତ୍ତମାନ ଆମର ଜିଓ ଟ୍ୟାଗ୍ ଫଟୋ ସବୁଥିରେ ଦରକାର ହେଉଛି ଏବଂ ଜିଓ ଟ୍ୟାଗ୍ ଫଟୋ ମାନେ ଯେଉଁଥିରେ କି ଆମର ସେ ଜାଗାର ଲୋକେସନ୍ ଏବଂ ଟାଇମ୍ ଏଇଟା ସ୍ପଷ୍ଟ ଭାବରେ ସେ ଫଟୋରେ ଆପେ ଆପେ ଆସିଥାଏ।
ବର୍ତ୍ତମାନ ଯଦି ଜିଓ ଟ୍ୟାଗ୍ ଫଟୋ ନ ଦେଉଛନ୍ତି, ଆମେ ଇନ୍ସୁରାନ୍ସ କମ୍ପାନୀ ସେଥିରେ ଟିକେ ଆମର ଡାଉଟ୍ ରଖୁଛନ୍ତି ଯେ ପ୍ରକୃତରେ ସେ ପଶୁଟି ସେଇ ଦିନ ସେଇ ସମୟରେ ମରିଛି କି ନାହିଁ, କି ଅନ୍ୟ କ'ଣ ତା ଭିତରେ ତ୍ରୁଟି ବିଚ୍ୟୁତି ରହିଛି। ସେଥିପାଇଁ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ପ୍ରାଣୀ ଚିକିତ୍ସା ଅଧିକାରୀ ହୁଅନ୍ତୁ କିମ୍ବା ନିଜର ପରିବାର ସଦସ୍ୟଙ୍କୁ କହି ଜିଓ ଟ୍ୟାଗ୍ ଫଟୋଟେ ଉଠାଇବେ। ଜିଓ ଟ୍ୟାଗ୍ ଫଟୋ ତିନି ପ୍ରକାର ଦରକାର। ଗୋଟିଏ ହେଲା ଆମ ପୁରା ପଶୁଟିର ଗୋଟେ ଫଟୋ, ଆଉ ଗୋଟିଏ ଆମର ମାଲିକ ଥିବାର ଗୋଟେ ଫଟୋ, ଆଉ ଗୋଟେ କାନରେ ଅକ୍ଷତ ଅବସ୍ଥାରେ ଟ୍ୟାଗ୍ ଲାଗିଥିବାର ଫଟୋ, ଯେଉଁଥିରେ କି ଟ୍ୟାଗ୍ର ନମ୍ବରଟି ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିବ। ଏଇ ତିନି ପ୍ରକାର ଜିଓ ଟ୍ୟାଗ୍ ଫଟୋ ଦରକାର। ତତ୍ସହିତ ପ୍ରାଣୀ ମୃତ୍ୟୁ ସାର୍ଟିଫିକେଟ୍ ଆଉ ପୋଷ୍ଟମର୍ଟମ ରିପୋର୍ଟ ଏବଂ ତାର ଯେଉଁ କାନନଳୀ ପିନ୍ଧାଯାଇଥିଲା ଗାଈଟିର, ସେଇ ଅକ୍ଷତ କାନନଳୀଟି ଦରକାର। ଏସବୁକୁ ଆମର ପ୍ରାଣୀ ଚିକିତ୍ସା ଅଧିକାରୀ ନିକଟସ୍ଥ ବ୍ୟାଙ୍କ କିମ୍ବା ଇନ୍ସୁରାନ୍ସ ଅଫିସକି ଇନ୍ସୁରାନ୍ସ କ୍ଲେମ୍ ପାଇଁ ପ୍ରେରଣ କରିଥାନ୍ତି। କେତେ କ୍ଷେତ୍ରରେ ଦେଖାଯାଇଥାଏ ଇନ୍ସୁରାନ୍ସ କମ୍ପାନୀ ଭେରିଫିକେସନ୍ ପାଇଁ ନିଜର ଏଜେଣ୍ଟ ବା ତାଙ୍କର ଏମ୍ପ୍ଲୟୀମାନଙ୍କୁ ପଠାଇଥାନ୍ତି। ତେଣୁ ଆପଣ ଯେତେବେଳେ ଜଣାଉଛନ୍ତି ବ୍ୟାଙ୍କ କିମ୍ବା ଇନ୍ସୁରାନ୍ସ କମ୍ପାନୀକି, ସିଏ ଯଦି କହିଥିବେ ଯେ ଆମର ଏଜେଣ୍ଟ କିମ୍ବା ଆମର କିଏ ଏମ୍ପ୍ଲୟି ଯିବେ ଆପଣଙ୍କର ପରୀକ୍ଷା କରିବା ପାଇଁ, ସେ ପର୍ଯ୍ୟନ୍ତ ଆପଣ ପଶୁଟିକି ଆପଣ ସାଇତି ରଖିଥିବେ। ଆମର ପ୍ରାଣୀ ଚିକିତ୍ସା ଅଧିକାରୀ ପୋଷ୍ଟମର୍ଟମ କରିସାରିଲା ପରେ ଆପଣଙ୍କୁ ପଶୁର ଶବ ହସ୍ତାନ୍ତର ହେବ ଏବଂ ତାକୁ ଆପଣ ବିହିତ ହିସାବରେ ଆପଣ ତାକୁ ପୋତିବାର ବ୍ୟବସ୍ଥା କରାଇବେ। କେବେ ବି ପଶୁଟିକି ବାହାରେ ଫୋପାଡ଼ିବେନି, ସର୍ବଦା ଗାତ ଖୋଳି ଚୂନ ଏବଂ ଲୁଣ ଦେଇ ପୋତିବେ। ଯଦି କୌଣସି ସଂକ୍ରାମକ ରୋଗରେ ପଶୁଟିର ମୃତ୍ୟୁ ହୋଇଥାଏ, ତାହେଲେ ସେଟା ଆମର ଅନ୍ୟ ଗୋରୁ ଗାଈମାନଙ୍କୁ ହେବ ନାହିଁ। ଏବଂ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କର ଏଇସବୁ ଇଣ୍ଟିମେସନ୍ ଡକୁମେଣ୍ଟସ୍ ପାଇସାରିଲା ପରେ ସିଏ ତାଙ୍କର କମ୍ପାନୀର ପ୍ରୋସିଜିଅର ଅନୁଯାୟୀ ଭେରିଫିକେସନ୍ କରି ଆପଣଙ୍କୁ ସାଧାରଣତଃ ଦେଖାଯାଏ ମାସରେ 2 ମାସ ଭିତରେ ଆପଣଙ୍କ ଆକାଉଣ୍ଟରେ ବା ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର କ୍ଷତିପୂରଣ ବାବଦକୁ ପଇସା ପଇଠ କରିଥାନ୍ତି। ଆଉ ଗୋଟେ ଇନ୍ସୁରାନ୍ସର ବ୍ୟବସ୍ଥା ଅଛି, ଯେଉଁଟାକି ମୁଁ ଚାଷୀ ଭାଇମାନେ ଟିକେ ଜାଣି ରଖିବା ଦରକାର। ଆମର ଦୁଇ ପ୍ରକାର ଇନ୍ସୁରାନ୍ସ ହେଉଛି। ଗୋଟେ ହେଲା ମୃତ୍ୟୁ ପାଇଁ, ଆଉ ଗୋଟେ ଯଦି ତା'ର ପ୍ରଡ଼କ୍ସନ୍ ନଷ୍ଟ ହୋଇଗଲା। ଧରନ୍ତୁ ଆମେ ଗୋଟେ ଗାଈ ରଖିଛେ, କ'ଣ ପାଇଁ ଗାଈ ରଖିଛେ? ଗାଈ ରଖିଛେ ଆମେ ଯେ ତା'ର କ୍ଷୀର ଉତ୍ପାଦନ ପାଇଁ। ଯଦି ଆମେ ଗୋଟେ ବଳଦ କିମ୍ବା ଘୋଡ଼ାଟେ ରଖିଛେ, ସେ ଭାରବାହୀ ପଶୁ ହିସାବରେ ଆମେ ତାକୁ ରଖିଛେ। ଯଦି କୌଣସି କାରଣରୁ ଗାଈର କ୍ଷୀର ଦେବା ଶକ୍ତି କିମ୍ବା ତା'ର ବନ୍ଧ୍ୟା ଦୋଷ ହେଲା କିମ୍ବା ତା'ର ପହ୍ନାଟି ଥନରା ପଡ଼ି ନଷ୍ଟ ହୋଇଗଲା ଏବଂ ସିଏ ଆଉ କ୍ଷୀର ଉତ୍ପାଦନ ସକ୍ଷମ ହେଲାନି କିମ୍ବା ବାଛୁରୀ ଜନ୍ମ କରିବାକୁ ସକ୍ଷମ ହେଲାନି, ସିଏ ସିନା ମଲାନି କିନ୍ତୁ ତା'ର ଉତ୍ପାଦନ କ୍ଷମତାଟି ସରିଗଲା ସେ କ୍ଷେତ୍ରରେ। ଏବଂ ବଳଦ କିମ୍ବା ଘୋଡ଼ା ଯଦି ରହିଲେ, ତାଙ୍କର ଯଦି କୌଣସି କାରଣରୁ ତାଙ୍କର ହାଡ଼ଗୋଡ଼ ଜନିତ ସମସ୍ୟା କିମ୍ବା ମସଲ ଜନିତ ସମସ୍ୟା ହେଲା, ସେ ଛୋଟା ହେଇଗଲେ କିମ୍ବା ଅକର୍ମଣ୍ୟ ହେଇଗଲେ, ଯାହାଦ୍ୱାରା କି ସେ ଭାର ବୋହିବାକୁ ଅସମ୍ଭବ କିମ୍ବା ହଳ କରିବାକୁ ଅସମ୍ଭବ, ସେ କ୍ଷେତ୍ରରେ ବି ଉତ୍ପାଦନ ତାଙ୍କର ହ୍ରାସ ପୁରା ବନ୍ଦ ହେଇଗଲା। ତେଣୁ ଏଇ ଦୁଇଟି କ୍ଷେତ୍ରରେ ଯଦି ଆମେ ଦେଖୁଛେ ଉତ୍ପାଦନ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା କିମ୍ବା ଆଂଶିକ ରୂପେ ବନ୍ଦ ହେଇଗଲା, ସେଇଠି ବି ଆମେ କ୍ଷତିପୂରଣ ପାଇପାରିବା। ଏବଂ ଏଥିପାଇଁ ଆମର ଯେମିତି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଗାଡ଼ିରେ କରୁଛନ୍ତି, ସେମିତି ଆମର ଏଇ ଇନ୍ସୁରାନ୍ସ ଜୀବନ ବୀମା ସାଙ୍ଗରେ ଗାଈର ଗୋଟେ ଆମର ଆସେ PTD ବୋଲି କହନ୍ତି, ପରମାନେଣ୍ଟ ଟୋଟାଲ ଡିସାବିଲିଟି କଭରେଜ। ସେଇଠିକି ଆମକୁ କରିବାକୁ ପଡ଼ିବ। ଏଥିରେ ଡିସାବିଲିଟି କଭରେଜ ରହିଲେ ଆମେ ଯଦି ପଶୁ ଆମର ପ୍ରାଣୀଧନ ଯିଏକି ପ୍ରାଣୀ ଚିକିତ୍ସକ ଯିଏ ଅଛନ୍ତି, ସିଏ ଦେଖିବେ ଯେ କେତେ ପରସେଣ୍ଟ ତା'ର ଉପାଦାନଟା ନଷ୍ଟ ହୋଇଯାଇଛି। ସେଇ ହିସାବରେ ସିଏ ଗୋଟେ ଲେଖିକି ଦେଲେ ଆପଣଙ୍କର ଯଦି PTD cover ଥାଏ, ତାହେଲେ ଆପଣଙ୍କୁ ସେଥି ବାବଦକୁ ମଧ୍ୟ କ୍ଷତିପୂରଣ ମିଳିପାରିବ। ତେଣୁ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ପ୍ରାଣୀ ଚିକିତ୍ସା ସମ୍ପଦ ଆମର ବିଭାଗର କର୍ମଚାରୀଙ୍କ ସହିତ ଯୋଗାଯୋଗ କରି ଉତ୍ପାଦନ ଦେଇଥିବା ପଶୁଗୁଡ଼ିକୁ ନିୟମିତ ଭାବରେ ଇନ୍ସୁରାନ୍ସ କଭରେଜ କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163।